ହାଇ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲ୍ ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ଓଡ଼ିଆ ଭାଷଣ ଶିଶୁ ଦିବସ। ଶିଶୁ ଦିବସ ଉପରେ ଭାଷଣଟି ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ଶିଶୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଖରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କର ଅମୀୟ କବିତା ପଙ୍କ୍ତିରୁ ଇଏ ପଦେ। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ପବିତ୍ର ଜନ୍ମୋତ୍ସବରେ ମୁଁ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମୁଁ ତୁମ ସହିତ ଗପ କଲେ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। 1889 ନଭେମ୍ବର 14ରେ ପୃଥିବୀରେ କେତେ ଶିଶୁ ଭୂମିଷ୍ଠ ହୋଇଥିବେ, କିନ୍ତୁ ସେହି ଶିଶୁଙ୍କ ଭିତରୁ ଜଣେ ଥିଲେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଓଜନର ମିଠେଇ ଅକୁଣ୍ଠରେ ବାଣ୍ଟିଲେ, କାରଣ ଆହ୍ଲାବାଦ ହାଇକୋର୍ଟର ବରିଷ୍ଠ ଓକିଲ ମୋତିଲାଲଙ୍କର କ'ଣ ବା ଅଭାବ ଥିଲା? ଆୟ ଥିଲା ପ୍ରଚୁର, ବ୍ୟୟ ମଧ୍ୟ ପ୍ରଚୁର। ଅର୍ଜିତ ଧନରାଶିରେ ତିଆରି ହେଲା ଆନନ୍ଦ ଭବନ। ଆନନ୍ଦ ଭବନର ଆନନ୍ଦନନ୍ଦନ ଜବାହର। ଦରିଦ୍ର ନାରାୟଣଙ୍କୁ ପ୍ରବଳ ଦାନ ଦିଆଗଲା। ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି ଜବାହର କଲମଟିଏ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ। ମିଛ କହିବାରୁ ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନ ଶିଖିଲେ ମିଛ ଆଦୌ କହିବେ ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହର ଶେଷ ଯାଏ ତାହା ହିଁ ପାଳନ କରିଥିଲେ। ଆମେ ବାପାଙ୍କ କଥା ମାନୁଛୁ ତ? ଯଦି ହଁ, ଖୁସିର କଥା। ଯଦି ନା, ଆଜି ଶପଥ ନେବା, ଆଜିଠାରୁ ପାଳନ କରିବା। ପାଠପଢ଼ାରେ ନେହେରୁ ଥିଲେ ବିଚକ୍ଷଣ। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ, ଟେନିସରେ ନେହେରୁଙ୍କର ବେଶ ଦକ୍ଷତା ଥିଲା। ଗୋଲାପ ଫୁଲ ଥିଲା ନେହେରୁଙ୍କର ପ୍ରିୟ ଫୁଲ। ମୋତିଲାଲ ଠିକ୍ କଲେ ଜବାହର ବିଦେଶରେ ପଢ଼ିବେ। 1905 ମସିହାରେ ଜବାହର ହାରେ ସ୍କୁଲରେ ନାଁ ଲେଖାଇଲେ। ଲାଜକୁଳା ଜବାହର କ୍ଲାସରେ ପ୍ରଥମ ହେଉଥିଲେ। ହାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆତ୍ମନିର୍ଭରଶୀଳ ଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପଲିସ କରିବ ନାହିଁ। କିନ୍ତୁ ହାରେ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କର ଜୋତା 7 ଦିନ ସଫା କଲେ ଜବାହର। ସେହିଦିନ ସେହିଠାରେ ଶିଖିଲେ ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଆଦୌ ଘୃଣ୍ୟ ନୁହେଁ। ସମସ୍ତ କର୍ମ ଐଶ୍ୱରୀୟ କର୍ମ। କାମକୁ ଘୃଣା କରିବା ଅର୍ଥ ନାମକୁ ଘୃଣା କରିବା ସହିତ ସମାନ। ଇଂଲଣ୍ଡରେ ଦୀର୍ଘ 7 ବର୍ଷ ରହିବା ପରେ ଜବାହର ଭାରତ ଫେରିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଅଭ୍ୟାସ ତାଙ୍କୁ ଘାରିଥିଲା। ଥରେ ଶିକାର ବେଳେ ମୃଗ ଶିଶୁଟିଏ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କେରାଏ ଦୁବ। ପଶୁ ହେଲେ ମଧ୍ୟ ନିରପରାଧ। ଅର୍ଦ୍ଧମୁଦ୍ରିତ ଆଖିରେ ନେହେରୁଙ୍କୁ ଶେଷ କଥା କହୁଥିଲା, ମୋତେ ମାରି କି ଲାଭ ପାଇଲ? କି ଯଶ ଲଭିଲ? କି ଦୋଷ କରିଥିଲି ତୁମର? ଆଖିରେ ଲୁହ, ମନରେ କୋହ। ସେହିଦିନ ନେହେରୁ ଶିଖିଲେ ପଶୁ ହେଲେ ମଧ୍ୟ ହତ୍ୟା ମହାପାପ। 1954 ମସିହାର ଘଟଣା। ହଠାତ୍ ଚାଚା ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କର ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚାଜୀ ପିଲାମାନଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ସେ ଗୋଟେ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରୀରେ ପଶୁ ଆଖୁ ଭାଙ୍ଗିଥାନ୍ତି। ଭାରତର ପ୍ରଧାନମନ୍ତ୍ରୀ ଆଖୁ କିଆରୀର ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। 1955 ମେ 27 ତାରିଖରେ ବିଶ୍ୱର ମହାନ ଶିଶୁପ୍ରେମୀ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହେଲା। ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ବିଶ୍ୱ ଶିଶୁ ଚାଚା ନେହେରୁଙ୍କୁ କୁନି କୁନି ହାତରେ ପ୍ରଣାମ ଜଣାଇଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଏଇଟା ଥିଲା ଆଜିର ଗୋଟିଏ ଓଡ଼ିଆ ଭାଷଣ ଶିଶୁ ଦିବସ ଉପରେ। ଭାଷଣଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye and have a lovely day.